ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଭିଡ଼ିଓ ଆରମ୍ଭ ହେଲା ଲଞ୍ଚ ରୋଷେଇରୁ। ମୁଁ ଯାଇଥିଲି ଡ୍ୟୁଟି, ଟିକେ ଘଣ୍ଟେ ଆଗରୁ ପଳେଇ ଆସିଲି। ଶ୍ୱଶୁରଜୀ ଆସିଛନ୍ତି ଘରକୁ। କିଏ ଆସିଛନ୍ତି ଆଜି? ମୋ ବୋଉର ସମୁଦି ଆସିଛନ୍ତି ଘରକୁ ବହୁତ ଦିନ ପରେ। ତ ବୋଉ ଆଜି କ'ଣ ରୋଷେଇ କରୁଛି, ମୁଁ ଦେଖାଉଛି। ଏଇଟା କ'ଣ ଭାକୁର କ'ଣ?
ଏଇଟା ବେସର।
କ'ଣ ସବୁ ଆଜି ଆଇଟମ୍ ହେଇଛି?
ପୋଟଳ ଭଜା, ଡାଲି, ଚିଙ୍ଗୁଡ଼ି, ଭାକୁର ମାଛ ବେସର, ଆଉ କଣ୍ଟା ଫଳ ଭଜା।
କଣ୍ଟା ଫଳ କ'ଣ, ଏଇ ଯେଉଁ ଆମ ବାରି କଣ୍ଟା ଫଳ ଛେକି ଛେକି ଭଜା?
ହଁ।
ସେଇଟା ଆଣିନୁ, ଆହୁରି ହେଇଛି ବଡ଼ ବଡ଼।
ଆମେ କାଲି ତୋଳିବା ଆଉ ଭିଡ଼ିଓ କରିକି ଆଉ।
ଆଚ୍ଛା, ଅଛି ଡାଲି, ମାଛଟା, ଚିକେନ ତରକାରୀ, ସରି, ଚିଙ୍ଗୁଡ଼ି ତରକାରୀ, ପଇଡ଼ ଥୁଆ ହେଇଛି। ଏଇଟା ଆଳୁ ଅଛି, ସେଇଟା ଗରମା ଗରମ।
ଖାଇବା ଭଲ ହେଇଛି ନା?
ଖାଇବା ଭଲ ହେଇଛି।
ବାବା, ହେଇଛି ନା ଭଲ?
କ'ଣ ଭଲ ହେଇଛି ମନ୍ଦ ହେଇଛି କହିବେ ନା ସମୁଦି। ଆଉ ଚିଙ୍ଗୁଡ଼ିଟା ମସ୍ତ ହେଇଛି। ଏ ହେଉଛି ଚିଙ୍ଗୁଡ଼ି ହେଲା।
ମାଛ ଆହୁରି ବଢ଼ିଆ ହେଇଛି।
ଏଟା ହେଲା ଦେଶୀ ଗଡ଼ିଆ ଭାକୁର। ଆଉ କୋଉଟା ଖରାପ ହେଇଛି?
ବାଡ଼ି ବାଇଗଣ ଭଜାଟା ତାଠାରୁ ଆହୁରି ବଢ଼ିଆ।
ଏଟା ହେଲା ମୋ ହାତ ନଗା ଗଛ। ଏଟା ହେଲା ତୋଫାନ ଘର ପୋଟଳ। ଆହୁରି ଭଲ ହେଇଛି।
ନାଲି ଚାଉଳ, ଆଉ ନାଲି ଚାଉଳର ଭର୍ତ୍ତା ଆହୁରି ଟପ୍।
ଆସିଗଲା ଲଞ୍ଚ ଆମର।
ସବୁ ଭଲ ହେଇଛି।
ଲଞ୍ଚରେ ଅଛି। ମାଛ ବେସର ବଢ଼ିଆ ହେଇଛି। ଆଉ ଭଲ ହେଇଛି ଖାଇବା। ହଁ ବାବା, ଚିଙ୍ଗୁଡ଼ି ଭଲ ହେଇଛି। ଖାଇଲ ଗୋଟେ ଦେଖିବା, ଖାଇକି ଦେଖିଲ ଦେଖିବା। No taste.
2 hours later.
ଏବେ ଆମେ ଆକ୍ଚୁଆଲି ବାହାରିଛୁ, ବର୍ଷା ଟିକେ ପକଉଛି ଦେଖନ୍ତୁ। ଏବେ ଆମେ ବାହାରିଛୁ ଗୋଟେ କାର୍ ଦେଖିବା ପାଇଁ। ଗୋଟେ ନୁହଁ, ଦୁଇ ତିନିଟା କାର୍ ଦେଖିବାର ଅଛି। ସାଙ୍ଗରେ ସାଙ୍ଗରି ଅଛନ୍ତି। ହେଲା, କାର୍ କ'ଣ ଦେଖୁଛୁ, କ'ଣ ଫାଇନାଲ୍ ହେଉଛି ଦେଖିବା। ଗୋଟେ କାର୍ ଆସିବ, ନ୍ୟୁ କାର୍। ଆସରେ, new car coming soon, Mini Defender. କ'ଣ କହୁଛୁ ସଚିନ, ନେଇଯିବା ମିନି ଡିଫେଣ୍ଡର? ଏଇଟା ହେଉଛି ଆମର ଇଣ୍ଟେରିୟରଟା, ଟିକେ ଦେଖିଦିଅନ୍ତୁ। ତାଙ୍କର ବ୍ୟାଟେରୀ ଖୋଲା ହେଇଯାଇଛି, ତ ଏଇ ଗାଡ଼ିଟା ଆମେ ଟେଷ୍ଟ ଡ୍ରାଇଭ୍ ଫାଇଭ୍ ନେଇପାରିଲୁ। ଆମର ଟିକେ ଟେଷ୍ଟ ଡ୍ରାଇଭ୍ ନେବାର ଥିଲା। ବାବା, ଘଡ଼ଘଡ଼ି ମାଇଲା। ସାଙ୍ଗମାନେ, ଟାଟାରୁ ବର୍ତ୍ତମାନ ଆମେ ପଳେଇ ଆସିଲୁ କିଆ। ଏବେ ଆମେ ଦେଖୁଛୁ କିଆ ସେଲ୍ଟସ୍ STX।
ଏବେ ଦି ସାଇଡ୍।
Dual zone AC.
Dual zone ଆସିବ।
ଆମଟାରେ ଅଲଗା ଅଛି, ଏଥିରେ ଟିକେ ଅଲଗା ଅଛି।
ପାଦ ଆଡ଼କୁ।
ଦେଖାଉଛି ଏଇଠି ଦେଖୁନୁ।
ଦି ସାଇଡ୍।
ରେଡି। ଅପରେଟର ଆମର ମେନ୍ ଅପରେଟର। ସାଙ୍ଗ, କେମିତି ଲାଗୁଛି କହ? ହେଲା, ଏସି ଅପରେଟ୍ ହେଲା ମାନେ ଚାଲ ଆଉ। ଭଲ। ଆଉ ଷ୍ଟେରିଂଟା ଗୋଟେ ଅଲଗା ପ୍ରକାର ଲାଗୁଛି ହେଲା, ଷ୍ଟେରିଂକୁ ତାପରେ ଯୋଉ ଲୁକ୍ଟା ବି ମ୍ୟାଟ୍ ଟାଇପ୍ର ଦେଇ ମଇଳା ବସିଛି। ତାର ଅଲଗା କଲରରେ, ଅଲଗା କଲର, ଇଣ୍ଟେରିୟର କଲର ବ୍ଲାକ୍ ଆସୁଛି ନା?
ହଁ, ଆର ଆସୁଛି।
ଏହାର black ର ଗୋଟେ ଆସୁଛି ନା?
ଡାଉନ୍ ମଡେଲଟା ଯୋଉଟା ଆସୁଛି, ଏସଟିକେ ଅପସନାଲଟା, ତା ଇଣ୍ଟେରିୟରଟା ଅଲଗା ଆସିବ, ବ୍ଲୁ।
ଆର ପୁରା ବ୍ଲାକ୍ କଲର ଗୋଟେ ଅଛି ଗାଡ଼ି।
ପୁରା ବ୍ଲାକ୍ ଇଣ୍ଟେରିୟର ଆସୁନି।
ନାଇଁ, ଯୋଉ ଆଉଟସାଇଡ୍ ଟା ବ୍ଲାକ୍ ଟା।
ପୁରା pure black
ବାହାରଟା?
ହଁ।
ହଁ।
ଗୋଟେ ଅଛି ନା? ଦେଖିଦବା ଟିକେ। ତ ଏବେ ଆମେ ଅଛନ୍ତି କିଆରେ ହେଲା। ଏଇଟା ଦେଖୁଥିବେ ଆମେ କିଆ STX manual, ଯେଉଁଟା ଆମେ ଭାବିଥିଲୁ ଯେଉଁ ମଡ଼େଲଟା, ସେଇ ମଡ଼େଲଟା ଏଇଟା ଅଲରେଡ଼ି ଅଛି। ତାପରେ ଆଉ ଟପ୍ ମଡ଼େଲ ହେଲେ ଆ ଦେହରେ ଆଉ ଟିକେ କିଛି ଆଡ଼୍ ହେଇଯିବ, ଜଷ୍ଟ ଲାଇକ୍ ତାର ଯେଉଁ ଇଲେକ୍ଟ୍ରିକ୍ ଆଡ଼ଜଷ୍ଟେବଲ୍ ସିଟ୍ ଗୁଡ଼ା ଏଇଟାରେ ମାନୁଆଲ୍ ରହିଯାଉଛି। ଆଉ ବାଦ ବାକି ସବୁ ପାଖାପାଖି, ଆଉ ସବୁ ସମାନ ନାହିଁ କି? ଟପ୍ ମଡ଼େଲରେ ଆର ଆଉ କ'ଣ?
ଏଥିରେ ଏଲୋ ହ୍ୱିଲ୍ ଆସିଯିବ।
ଆଲୋ ହ୍ୱିଲ୍ ଆସିବ ସେଥିରେ? ଏଥିରେ ଅଟୋ ରହିଛି ନା? ଏଥିରେ ଆଲୋ ହ୍ୱିଲ୍ ନାହିଁ?
ଡିଜେଲ ମଡେଲ ନେଲେ ଏଲୋ ହ୍ୱିଲ୍ ଆସିବ।
ଆଚ୍ଛା, ଠିକ। ଏଇଟା ତାହେଲେ ଗୋଟେ ରହିଯାଇଛି ନେଗେଟିଭ୍ ପଏଣ୍ଟ। ଠିକ୍ ଅଛି, ଆମ ବଜେଟ୍ ଭିତରେ ତ ଅଛି ସେଇଟା, ଆଉ କ'ଣ ଦେଖିଦେବା। ଆଉ ଏଇଠି ଆମର ସନରୁଫ୍ ବି ଅଛି। ଭାଇମାନେ ଆମର ଦେଖିଲେ ଭାଇ ଖୁସି ଅଛି। ବାକି ଦେଖିବା, ଫାଇନାଲ୍ ଯାହା ହେବ ଆପଣମାନେ ଜାଣିବେ। ଏଥିରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଆମ୍ବିଏଣ୍ଟ ଲାଇଟ୍ଟା ଟିକେ ମାନେ ଭିଜିବୁଲ୍ ଅଛି, ଯେଉଁଟାକି ଆମ ଗାଡ଼ିରେ ଆମ୍ବିଏଣ୍ଟ ଲାଇଟ୍ ଭିଜିବୁଲ୍ ଟୋଟାଲ୍ ନାହିଁ। ଗୋଟିଏ ଜାଗାରେ ସେଇଠି ଟିକେ ଦେଇଛି, ଆର ସେଇଟା ଦେଇଛି, ଏଠି ଦେଇଛି, ଏଠି ବି ଦେଇଛି, ପଛ ଆଡ଼େ ଦେଇନି। ଆଉ ଟାଟା ଗାଡ଼ି ନଉନୁ ପୁରା ଭରା। ସବୁ ଗାଡ଼ିରେ ପ୍ରାୟ ଆପଣ ପାୱାର ବଟନ୍ ଦେଖିବେ, ଷ୍ଟାର୍ଟ ଷ୍ଟପ୍ ଥିବ ଏଇ ଜାଗାରେ, ନହେଲେ ଏଠି ୟାର ଅଛି, ଏଠି ବନ୍ଦ ହେଇଗଲା। କିଆ welcome light ଅଛି ଏଥିରେ? Welcome light ଅଛି ନାଇଁ ନା? ଏଟା ସାଙ୍ଗ ଉଠିଲ। ହଁ, ଆଲୋ ନାହିଁ ତ ଉପର ମଡ଼େଲଟା ଯିବ। ଆଉ କ'ଣ ଏଇଟା କଭରଟା?
ଡିଜେଲ ନେଲେ ଏଲୋ ହ୍ୱିଲ୍ ଆସୁଛି।
ୟାର ଏଇଟା କେତେ ଇଞ୍ଚ ଅଛି?
ଏଟା 16 ଅଛି, R16।
ଓ, ତାହେଲେ ସେଇଟା ଟପ୍ ମଡ଼େଲଟା 17 ଥିବ।
ଡିଜେଲ ନେଲେ 17 ଆସିବ, ଟପ୍ ମଡେଲ ନେଲେ 18 ଆସିବ।
ଆମେ ଯେଉଁ ମଡ଼େଲଟା କହୁଛନ୍ତି ନା, ଏହାକୁ ଦେଖିବୁ ଛୋଟ ଗାଡ଼ି, ଆଠୁ ଟିକେ ଛୋଟ ଆସିବ ଏଇଟା ସୋନେଟଟା। ଏଇଟା ଫ୍ୟାମିଲି ଗାଡ଼ି, 7 ସିଟର। ଏଇଟା ତାଠୁ ବହୁତ କମ୍ ଇଏ।
ଏତିକି ବଡ଼ ନେଇ।
ତାଠୁ ବହୁତ କମ୍ ରେଟ୍ ଇଏ।
ହଁ, ଆଉ ମା ବାପା ଆସିଲେ ପାଞ୍ଚ ଜଣ।
ପାଞ୍ଚ ଜଣ।
7
ତ ଆମେ ଆଉ ନାହୁଁ କି?
ଆମେ ଭାଇ ଆମେ ଆସିଛୁ କଣ ପାଇଁ?
ଆମେ ନାହୁଁ। ତୋର 5 ସିଟର ଦରକାର ହେଲେ ସେଇଟା ନେଇଯିବୁ, 7 ସିଟର ହେଲେ ଆମେ ଏଇଟା ନେବୁ।
ଆରେ, ତମ ପୁଅକୁ ଗୋଟେ ସିଟ୍ ନା ପୁରା ତମେ ଚିନ୍ତା କରୁଛ ପଛଟା, ଆଉ ସେ ଗୋଟେ ପିଲା, ଛୋଟ ଛୁଆଟା ଖେଳିବ, ଗଡ଼ିବ।
ଏଇଟା ନେଇଯା।
ଶୋଇବ।
କମ୍ ଟଙ୍କାରେ ବଡ଼ ଗାଡ଼ି, ବଡ଼ ଗାଡ଼ି।
ତାକୁ ମୋ ପଛଟା ଛାଡ଼ିଦେବ ପୁରା ତାର ପଛଟା।
ସରିଲା, କିଆ ଗାଡ଼ି ଦେଖି ସାରିଲୁ। କିଆ ଗାଡ଼ିର ଗୋଟେ ସବୁଠୁ ଗୋଟେ ମେନ୍ ଫିଚର୍ ଆମର ମିସ୍ ହେଲା, ସେଇଟା ହେଉଛି ପ୍ରାୟ ଯେତେ ସବୁ ମାନୁଆଲ୍, ପେଟ୍ରୋଲ ମାନୁଆଲ୍ ଗାଡ଼ି ଗୁଡ଼ାକ ନାହିଁ, ଆଲୋ ହ୍ୱିଲ୍ ନାହିଁ। ଆଉ ଡିଜେଲ ନେଲେ ଆଲୋ ହ୍ୱିଲ୍ ଅଛି। ଆଉ ରହିଲା ଆମର ଏଇଟା କ'ଣ, ଅଟୋ ନେଲେ ଆଲୋ ହ୍ୱିଲ୍ ଅଛି। କ'ଣ କହୁଛୁ? ଆଉ ଭାଇର ବ୍ଲାକ୍ କଲର୍ର ଇଚ୍ଛା ଅଛି, ତ ଆମର ଦୁଇଟା ଘୋଡ଼ା ହେଇଯିବ, ଗୋଟେ ଏଟା ଆଉ ଗୋଟେ ସେଟା। ଯେଉଁ ବି ଗାଡ଼ି ଯିବ କଳା ହେଇଯିବ। ଫାଇନାଲ୍ ହେଇଯାଇଛି ତ?
ଆମେ କଳା କଲର ଲୋକ, କଳା।
କଳା କଳା।
ଦି ଜଣ କାଳିଆ କାଳିଆ ଗାଡ଼ି।
ମୁଁ ବା କାଳିଆଟା ଆଣିଛି।
ତ ଭାଇ ପାଇଁ ବର୍ତ୍ତମାନ ଫାଷ୍ଟ ଗାଡ଼ି ଯୋଉଟା ଆମେ ଟେଷ୍ଟ ଡ୍ରାଇଭ୍ ନେବା।
ବର୍ଷାରେ ଆମେ ବୁଲିକି ଗାଡ଼ି ଦେଖୁଛୁ, ମାନେ ଗାଡ଼ି ଆଜି ନବ ଆମେ।
ଗାଡ଼ି ଆଜି ହିଁ ଯିବ।
ଆଜି ହିଁ ଯିବ, ଆମେ ଜାଣିନୁ।
ଆସ ସାଙ୍ଗ, ଓ ବାବା, ପଇଲାନି। ଠିକ୍ ଅଛି, ଗାଡ଼ି ହାଇଟ୍ ଫିଲ୍ ହେଉଛି ଦେଖୁଛନ୍ତି। ତ ଏବେ ଆମେ ହାଇରାଇଡର ଭି ଟପ୍ ମଡ଼େଲ, ଏଇଟା ଟପ୍ ଅଛି ନା ଭାଇ? ମାନୁଆଲର ଟପ୍ ମଡ଼େଲ ନା ଏଇଟା? ଏଇଟା ମାନୁଆଲ ଟପ୍ ନା? ମାନୁଆଲର ଟପ୍ ମଡ଼େଲ ଆମେ ଏବେ ଚଲାଉଛନ୍ତି। ଭାଇ ବସିଛି, ଓନର୍ କହିବେ ବର୍ତ୍ତମାନ ତାଙ୍କୁ କେମିତି କ'ଣ ଲାଗୁଛି। ବାକି କିଛି ବାଟ ଆମେ ଟିକେ ରାମ୍ପି ଦେଉ, ତାପରେ ଜଣାପଡ଼ିବ। ଏମିତି ବି ମୋର ଇଚ୍ଛା ଥିଲା ଟିକେ ଟୟୋଟା ଗାଡ଼ି ଚଲେଇବାର। ଫୁଲଫିଲ୍। ଉପରକୁ ଦେଖ ଟିକେ, ଉପରକୁ।
ଦେଖୁନୁ।
ହଁ, ସେଇ।
ସନରୁଫ ବି ଅଛି। ବଜେଟ୍ ଭିତରେ ସବୁ ଆସିଯିବ। ତ ଆମର ଟେଷ୍ଟ ଡ୍ରାଇଭ୍ ହେଇଗଲା, ପ୍ଲସ୍ ଗାଡ଼ି ଆମେ ରେଟ୍ ଫେଟ୍ ବୁଝିଦେଲୁ। ଆଉ ସେ ତାର ନେଇକି ଆସିଛି, ଆଉ ତାକୁ କ'ଣ ରିକ୍ୱାର ଅଛି ସେଇ ହିସାବରେ ଆମେ ଗାଡ଼ି ଉଠେଇବା। କାହିଁକିନା ମୋ କାମ ହେଲା ମୁଁ ଦୁଇ ଚାରିଟା ଗାଡ଼ି ତାଙ୍କୁ ନେଇ ଦେଖେଇଦେବି, ବସିକି ବୁଲେଇଦେବି, ତାକୁ କେଉଁଟା ପସନ୍ଦ ସେ ହେଣିକି ଡିସାଇଡ଼୍ କରିବ। ତ ବର୍ତ୍ତମାନ କାମ ସବୁ ସରିଲା, ଦେଖି ଦୁଖାଇ ପଳେଇ ଆସିଲୁ। ପାଖାପାଖି ପାଞ୍ଚ ଛଅଟା, ପାଞ୍ଚଟା ଡଷ୍ଟରଠୁ ନେଇକରିକି ପ୍ରାୟ ସବୁ ଗାଡ଼ି ଦେଖା ହେଇଗଲା। ଡଷ୍ଟର, ହୋଣ୍ଡା ଏଲିଭେଟର, ସ୍କର୍ପିଓ ଏନ୍ଟା ଦେଖିକି ଆସିଲୁ। ବାସ୍, ଟେଷ୍ଟ ଡ୍ରାଇଭ୍ ନିଆ ହେଇନି। ବାଦ ବାକି ଆଉ ସବୁ ଗାଡ଼ି ହେଇଯାଇଛି। ଦେଖିବା ଯେଉଁଟା ସିଲେକ୍ଟ ହେବ ସେଇ ହିସାବରେ ଫାଇନାଲ୍ ହେଲେ ଗାଡ଼ି ଆମେ ବୁକ୍ କଲେ ମୁଁ ଆପଣମାନଙ୍କୁ ଜଣେଇବି କେଉଁ ଗାଡ଼ି ଆସିବ। ବାକି ଏବେ ଟିକେ ଯାଉଛି, ଆଉ ଟିକେ ଛୋଟ ମୋଟ କାମ ଅଛି, ସାରିଦେଇକି ଯିବା। ଆଉ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଆସିଯାଇଛି ଆଳୁ ଚପ୍ ଆଉ ଟିକେ ବରା। ଏଥିରେ ବି ଆଳୁ ଚପ୍ ଅଛି ଆଉ ସ୍ପେଶିଆଲ ଲଙ୍କାଟା ଅଛି। କୁଆଡ଼େ ଗଲା? ପୁରା ଭଜା ହେଇ ପୁରା ଫୁଟି ଯାଇଛି। ଖାଇବ ନା? ହଁ, खाएगा आप? खाएगा? हाँ, ବରା ଖାଏଗା? ଖାଇବୁ ନା? ଆଉ ଆଳୁ ଚପ୍, ବଡ଼ ବଡ଼ ଆଳୁ ଚପ୍ ଆଉ ଭଜା ଲଙ୍କା। ହଁ, ୱିଥ୍ ଭଜା ଲଙ୍କା। ହଉ, ଆଣେ ଏଠିକି ଆଣେ ବାବା, ନେଇକି ଆରେ ଏଠିକି। ଆଣିକି ଏଇଠି ଟିପ ଥୋଇଦେ। ବାବା, ନେଇ ଆସ। ଏଇ ନେଇ ଆ। ହଁ, ନେଇ ଆ। ରଖ, ଉଠା ଉଠା। ଲାଜ କାହିଁକି ଆଉ କଲ? ଭଣଜା ଭାଣିଜା ଆସିଛନ୍ତି, ତାଙ୍କ ପାଇଁ ଟିକେ ହବ ନା ଆଉ। ବୋଉ, ନେ ଲୋ, ନେ ନେ, ତୋ ଫେଭରାଇଟି ପା, ଫେଭରାଇଟି ଦଉଛି, ନେ ଖା। କିଲୋ ମା, କାଇଁ ଅଛି କିଲୋ? ନିଅଲ ଦେଖାଣିଆ କିଲୋ, ମୋ ଶାଳୀ ଆଇଛି। ତ ସାଙ୍ଗମାନେ, ମୋ ଶାଳୀ ବି ଆସିକି ପହଞ୍ଚିଛି। ଆଉ କେତେବେଳେ ଆସିକି ପହଞ୍ଚିଲା?
3ଟା।
ଶାଳୀ ମୋର ଆସିକି ପହଞ୍ଚିଛନ୍ତି ମା କାଳୀ ହେଇକି।
ସେଥିପାଇଁ ଜଳଖିଆଟା ପଳେଇ ଆସିଛି। ଏଇଟା ଦି ଦିଟା।
ପଳେଇ ଆଇଛି ଗୋଟେ ଆଉ। ମାକଡ଼, ବେଙ୍ଗ।
ମାଙ୍କଡ଼କୁ ତ ଏଇଗା ଭୋକ, ଏଇଗା ଖାଇଦବ, ଫେର ଭୋକ ଆଉ।
ମାକଡ଼।
ଭାଇ, ତମେ କୋଉଠି ଭିଡ଼ିଓ କରୁଛ? ମୁଁ କ୍ୟାମେରା ଧରିନି, ମାନେ ଭାଇ କୋଉଠି ବସି ଭିଡ଼ିଓ କରୁଛ?
ଭାଇ, ଗଞ୍ଜିଟା
ନ ଖାଇକି ଏତେ ଖାଇଥିଲେ ଆଉ କେତେ, ସେଇଥିପାଇଁ ଟିକେ କମ ଖାଉଛି ଆଉ।
ଭାଇ, ଗଞ୍ଜିଟା ଟିକେ ସାଇଡଟା ଦେଖଉନୁ, ଦେଖୁନୁ।
ସିଧା ଅଛି ପୁରା।
ନାଇଁ, ଯାହା ଅଛି ଯାହା ପିନ୍ଧେଇଛି ଆଉ। ଭିକାରୀ ଭିକାରୀ ଲୋକ, ଯାହା ପାଇଲୁ ଯାହା ପାଇଲୁ ଦେଖେଇଲୁ।
କଣ ଏ ଓଲଟାରେ ଭିକାରୀ?
ଆଉ
କଣ?
ଯାହା ପାଇଲୁ ତାହା ଦେଖ।
ପିନ୍ଧେଇ ତ
ନିଜର ଯାହା ଅଛି ସେଇଟା ତ ଦେଖେଇବି, ଆଉ କଣ? ଗମିଟା ହଉ। ଝାଳ ବୁହା ଧନ ସିଝା ହେଲେ ବି ମୋର।
ଗନ୍ଧେଇନେ ବି ମୋର।
ଦେଖ, ମୋ ଶାଳୀ ଆଇଛି, ମୋ ଶାଳୀ ପାଇଁ ଆସିଛି, କିନ୍ତୁ ମୋ ଶାଳୀ ଯାଇ ଖାଇନି, ବସି ଭିଡ଼ିଓ କରୁଛି ଖାଲି ଜବରଦସ୍ତି। ଖାଲି ଗୋଟେ ଖାଲି ନା ତୋର, କିନ୍ତୁ ଖାଇବା ଲୋକ ଆମେ ପେଟ ଭର୍ତ୍ତି କରିକି ନୁହେଁ କି? କୋଉଠି ସମସ୍ତେ ଖାଉଛନ୍ତି? ମୁଁ ତ ଖାଉଛି, ଆଉ ସମସ୍ତେ କୋଉଠି ଖାଇବେ? ଖାଲି ତୋ ନାଁ କହିକି ମୁଁ ଖାଇକି ଉଠଉଛି ନା ବୋଉ? ଆଉ ଗୋଟେ ଜରିରେ ଜରି ଅଛି, ଆଉ କ'ଣ ଅଛି?
ନା।
ଅଛି ଲୋ, ଅଛି।
ବାପା ପାଇଁ ଅଛି, ତୋ ପାଇଁ ଅଛି। ହଁ, କ'ଣ କହୁଛୁ?
ମୁଁ କହିଲି ବୋଇ ବୋଇ ଖାଇସାରିଲି।
ବୋଇ ବୋଇ ଖାଇସାରିଲିଣି? ହଁ।
ବୋଉ ଦେ, ଅଜାକୁ ଆଣିଥିଲେ ଖାଇବାକୁ, ଛୁପେଇକି ରଖିଛୁ କଣ?
ଚୁପେଇକି ନା, ଚୁପେଇକି ରଖିଛି। କ୍ଷୀର ପିଇବୁ କି?
ବୋଉ ଦେ।
ହଲିସ୍।
ଇଏ ହଲିସ୍, ପୁଅ ତ ହଲିସ୍ ଏପର୍ଯ୍ୟନ୍ତ ଖାଇନି।
ମିଠେଇ ମିଠା।
ମିଠା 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 ଗୋଟେ ଗୋଟେ ହଉ। ବାବା ଖୋଲ, ବାବାଙ୍କୁ ଗୋଟେ ଦିଅ।
ଅଙ୍ଗୁର କୋଳି।
କୋଳି କୋଳି, ଅଙ୍ଗୁର କୋଳି। ଆଉ ବଢିଆ ହେଲା ଆଉ।
କମଳା।
ଆରେ, ସିଏ ଖାଇବାକୁ ମାଗିଲା, ତାକୁ କଣ ତୁ ଦଉଛୁ?
ସେ ମିଠା ଖୋଲି ଖାଇବ। ଡାଳିମ୍ବ।
ରେଡି, ଏ ସବୁ ଆସିଛି ବାପା ବୋଉଙ୍କ ପାଇଁ ଆଉ।
ଗୁଲାବଜାମୁନ।
ଦେ ଦେ, ମତେ ଗୋଟେ ଦେ।
ଗୋଟେ ହେଲାନି, ଆଉ ଗୋଟେ।
ଆଉ ଫେରେ ଆଉ ଅଛି ନା ନାଇଁ?
ହଁ, ଆଉ ଅଛି। ଆଉ ମୁଁ ଅଛି ବା, ମତେ କୁହା, ମୁଁ ବା ଗୋଟେ ଅଛି।
ଆଉ ଗୋଟେ କଣ ଅଛି?
ହଉ, ଭଣଜା ବସି ଖାଇବା ଆଉ କଣ। ଏ ମା ନକୁ ଡାକିଲନି, ଟିକେ ଖାଇଦେବା, ଏକୁଟିଆ ଖାଇଦେଲୁ ନା?
ମୁଡ଼ୁକି ଅଛି, ମୁଡ଼ୁକି।
ଛେନା ମୁଡ଼କି।
ଆକୁ ତ ଚୋବଉ ଥବୁ ଆଉ।
ହଁ, ଦେ।
ଚୋବା।
ଦିଟା ହେଲାନି, ଆଉ ଗୋଟେ ଦେ। ହଁ, ଧରି ତା ଦେ, ଧରି ଖା।
ନେ ଧରି।
ତ ସାଙ୍ଗମାନେ, ଗାଡ଼ି ଫାଡ଼ି ଦେଖିକି ପଳେଇ ଆସିଲୁ। ଆଉ ଏପଟେ ବାବା ଆସିଥିଲେ, ସିଏ ପଳେଇଲେ। ଆଉ ବାକି ରହିଲା ଆମେ କି ଗାଡ଼ି ଦେଖିଲୁ। ଗାଡ଼ି ଆମେ ପ୍ରାୟ ଚାରି ପାଞ୍ଚଟା ଖଣ୍ଡେ ଗାଡ଼ି ଦେଖିଲୁ। ଆଉ ସେ କେଉଁ ଗାଡ଼ି ଲାଇକ୍ କରିବ, ସେଇଟା ହିଁ ଆମେ ମାନେ କ'ଣ ବୁକ୍ କରିବା। ତ ଆମେ ଟେଷ୍ଟ ଡ୍ରାଇଭ୍ ନେଇଛୁ, କିଛି କିଛି ନେଇନଉ। ଦେଖନ୍ତୁ, ଆମେ ଦେଖିଲେ, ଆପଣମାନେ କୁହନ୍ତୁ କେଉଁ ଗାଡ଼ି ଠିକ୍ ରହିବ। ଗୋଟେ ହେଲା ଫାଷ୍ଟ ଦେଖନ୍ତୁ କ୍ରେଟା। କ୍ରେଟା ବି ସେ ଦେଖିଛି, ଯେଉଁଟାକି କ୍ରେଟା ଦେଖିବାଟା କ'ଣ, ସେ ତ ନିଜେ କ୍ରେଟାରେ ବୁଲୁଛି ସବୁବେଳେ, ଯେଉଁଟାକି ଆମ ଗାଡ଼ିଟାରେ। ତାପରେ କିଆ ସେଲ୍ଟସ୍ ଟିକେ ଭଲ ଲାଗିଲା ତାର ଇଣ୍ଟେରିୟରଟା, କିନ୍ତୁ ଏକ୍ସଟେରିୟରରେ ତାର ପ୍ରୋବ୍ଲେମ୍ କ'ଣ ଅଛି, ଏଲୋ ହ୍ୱିଲ୍ ନାହିଁ ପେଟ୍ରୋଲରେ। ପେଟ୍ରୋଲରେ ଯଦି ଅଟୋ ହେଲା ଏଲୋ ହ୍ୱିଲ୍ ହେବ, କିନ୍ତୁ ପେଟ୍ରୋଲର ମାନୁଆଲରେ ଟପ୍ ମଡ଼େଲରେ ବି ନାହିଁ। ଟପ୍ ଯେଉଁଟା କ'ଣ STX ଉପରେ, ତା ପୁରା ପୁରା ଟପ୍ଟାରେ ବି ଏଲୋ ହ୍ୱିଲ୍ ନାହିଁ ପେଟ୍ରୋଲରେ। ତାଙ୍କ କହିବା କଥା ଡିଜେଲରେ ଏଲୋ ହ୍ୱିଲ୍ ଆସିବ ଆଉ ଅଟୋମେଟିକ୍ରେ ଆସିବ। ଗଲା ହାଇରାଇଡ଼ର ଦେଖିଲେ ଆମେ, 2024 ମଡ଼େଲ ହାଇରାଇଡ଼ର ଚଲେଇଲେ, କିନ୍ତୁ ତାଙ୍କ କହିବା କଥା 2026ରେ, 25-26ରେ ସେଇଟା ଅପଡ଼େଟ୍ ହେଇଯାଇଛି, ଆହୁରି ବହୁତ କିଛି ଜିନିଷ ଅଛି। ତାକୁ କେତେ ଦୂର ସେଇଟା ପସନ୍ଦ ଅଛି ସେ ଚିନ୍ତା କରିବ। ଆଉ ଆମେ ଡଷ୍ଟର, ଆଉ ଗୋଟେ ହେଲା ଆମେ କ'ଣ ହୋଣ୍ଡା ଏଲିଭେଟର ଦେଖାହେଲା, କିନ୍ତୁ ସେଇଟା ଟିକେ ସ୍ପେସ୍ କମ୍ ଲାଗୁଛି, ଛୋଟ ଲାଗୁଛି, କିନ୍ତୁ ଭଲ ଗାଡ଼ିଟା, କିନ୍ତୁ ଟିକେ ଛୋଟ ଲାଗୁଛି। ବାହାରୁ ଲାଗୁଛି ବଲ୍କି ବଡ଼, କିନ୍ତୁ ଭିତରେ ସ୍ପେସ୍ ଟିକେ କମ୍ ଲାଗୁଛି। ଆଉ ସେ ଟାଟା ହେରିୟର, ଟାଟା ସିଏରା, ଆଉ ଗୋଟେ ହେଲା ମହିନ୍ଦ୍ରା ଆମର ସ୍କର୍ପିଓ ଏନ୍, ଯେଉଁଟାକି ସିଲେକ୍ଟ ମଡ଼େଲଟା ଏସ୍ଟା, କାହିଁକିନା ସେଇଟା ଟିକେ ତା ବଜେଟଟା ଟିକେ ନର୍ମାଲ୍ ଅଛି ପେଟ୍ରୋଲରେ। ତ ସବୁ ଗାଡ଼ି ଆମେ ପେଟ୍ରୋଲରେ ଦେଖୁଥିଲୁ, ତା ଭିତରୁ ଦେଖିବା ଯେଉଁଟା ଫାଇନାଲ୍ ହେବ। ଆଉ ଗୋଟେ ଗାଡ଼ି ଆମେ ଦେଖୁଥିଲୁ, ଯେଉଁଟାକି କ୍ରେଟାର ଅପକମିଂ ଫେସଲିଫ୍ଟ ଗୋଟେ ଆସୁଛି, ତ ସେଇଟା ବି ଆମେ କଥା ହେଉଥିଲୁ। ଦେଖାଯାଉ କେତେ ଦୂର ଯାଉଛି, ଯେଉଁଟା ଫାଇନାଲ୍ ହେବ ସେଇଟା ଆମେ ଜଣେଇବୁ। ବାକି ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି କମେଣ୍ଟ କରି କହିବେ। ସେଇ ହିସାବରେ ଦେଖିବା, ମିଶି ମିଶାଇ ଯିବା। ଆଉ ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।